ନାଇଁ ଶୁଣବାର ବୋଲୁଛନ୍।
ସତେ ତ।
ମନିଲ।
ଓ।
ମାମୁଁ ଗୋ।
ଓ ମା।
ସତେ ଶୁଣେ କାଁ ଗୋ ପିଲା?
ଏ ମାହାଟା ତା ଯେ ଢେ ପାନେ କେ ହୋ ବଲବା କା ଦୁଇ ତିନ ଥର ନି ହେଲା।
ହୟ ତ।
ଓଏ ହୋଏ।
ଶ୍ରୀ ସତ୍ୟ ଯୁଗରେ ପ୍ରଭୁ ନୃସିଂହ ରୂପ ଧରିଲା। ଶ୍ରୀ ସତ୍ୟ ଯୁଗରେ ହରି ନୃସିଂହ ରୂପ ଧରିଲା। ହିରଣ୍ୟର ମୁଖ ପାଡ଼ି ପ୍ରହ୍ଲାଦକୁ ତାରିଲା। ତ୍ରେତୟା ଯୁଗରେ ପ୍ରଭୁ ରାମ ରୂପ ଧରି ଅହଲ୍ୟାକୁ ପଥରରୁ ନାରୀ କଲ ହରି। ତ୍ରେତୟା ଯୁଗରେ ପ୍ରଭୁ ରାମ ରୂପ ଧରି ଅହଲ୍ୟାକୁ ପଥରକୁ ନାରୀ କଲ ହରି। ତୁମରି କରୁଣା ହେଲେ ପଙ୍ଗୁ ଲଙ୍ଘେ ଗିରି ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଯଶୋଦାର ଗଳାର ଧନ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଜଗତିର ଦୁଃଖ ନାଶନ। ସତେ ସେ ନାରାୟଣ ଶୁଣୁଛନ୍ କି ନାଇଁ ବୋଲୁଛନ୍?
ହୟ।
ଶୁଣୁଛନ୍, ଶୁଣୁଛନ୍।
ଏ ହୟ ତ।
ମା ଗୋ, ଆରେ ବାବା, କେଡ଼େ କରି ବସିଛନ୍ ଗୋ।
ଓ ଏ ମା, ମୁହଁକେ ମୁହଁକେ ଟୁପେ ଟୁପେ ଦେଖିଲେ ନ।
ମଣିଲ ହେ, ସେ କପଟିଆ ନାରାୟଣ ଆର୍ କାଁ କରିଥିଲେ ଜାଣିଛ?
ହୟ ଲୋ। ହୟ ତ ଲୋ। କ୍ୟା କରିଥିଲେ ଲୋ?
ମୁଁ ଆଉ କିଛି ନାଇଁ।
ଏ କହିଦିଅ ତ।
ସତେ କା? ହେ ଦ୍ୱାପର ଯୁଗରେ ହରି ଦ୍ରୌପଦୀକୁ ଦେଲ ଉଦ୍ଧାର। ପୁରୁଷ ଭାତରେ ପ୍ରଭୁ ରଖିଲ ତାର ମହତ। ଦ୍ୱାପରରେ ଦ୍ରୌପଦୀକୁ କୋଟି ଗୋତ୍ର କଳ ଦାନ। ହେ ପୁରୁଷ ଭାତରେ ହରି ରଖିଲ ତାର ମହତ। ହେ କଲି ଯୁଗରେ ପ୍ରଭୁ ଦାରୁ ବ୍ରହ୍ମ ହେଲ, ଦାବିଆ ବାଉରି ଫଳ ନିଜେ ତୋଳି ନେଲ। ହେ କଲି ଯୁଗରେ ପ୍ରଭୁ ଦାରୁ ବ୍ରହ୍ମ ହେଲ, ଦାବିଆ ବାଉରି ଫଳ ନିଜେ ତୋଳି ନେଲ। ହରି ଦୁଃଖୀକୁ ସାହା ହୁଅ ହେ ପ୍ରଭୁ ଛନ୍ଦା ଚରଣ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଯଶୋଦାର ଗଳାର ଧନ। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, ଯଶୋଦାର ଗଳାର ଧନ। ସେ ମଣିଲା ହେ, ମହାପୁରା ଶୁଣେ କି ନାଇଁ ଯେ?
ଓ। ଏ ଶୁଣଲେ ଲୋ, ଶୁଣଲେ।
ଯେ ମାମୁକେ ପଚରା ତ ବନି।
ମାମୁଁ ଗୋ, ଏ ଶୁଣଲେ କି ନାଇଁ ଗୋ?
ଓ। ମାନେ ହେବାର ତାଲି।
ସତେ କା?
ହୋଏ ହୋଏ।
ଏ ନାଇଁ ଶୁଣାର ପରେ।
ହେ, କାଁ ହେଲା ଲୋ?
କିଏ ଆନେ ମା?
ମାମୁଁ ଗୋ।
ଓ ମା।
ଯେ କେତେ ଜାଗାରେ ଶୁଣବେ ଗୋ ପିଲା?
ଏ ମା, ଟିକେ ଏନ୍ତା କରି ଡାକଲେ ଶୁନବେ କା? ରସେଇ ବସେଇ କରି ଘାଟା କଜେ ଶୁନବେ।
ହଇ।
ନାଇଁ ଶୁଣବାର।
ହୟ ତ।
ଯେ ରୋଷେଇ ବସେଇଲେ କେନ୍ତା କରି ଗୋ?
ଏ ମା, ଟିକେ ଭଲସେ ଡାକ।
ସତ୍ୟ ବୋଲବେ।
ହୋଏ ହୋଏ।
ମାମୁଁ ଗୋ।
ଓ ମା।
ସେ ବାବା ପିଲା ତ ନାଇଁ ଶୁଣଲେ ପିଲା।
ହୟ ଲୋ।
ସେ ମା ଦକ୍ଷିଣ କାଳୀ, ମା ରାମଚଣ୍ଡୀ,
ହୋଏ।
ହଁ।
ତାଙ୍କର ପାଦ ତଲେ ଟିକେ ଶରଣ ନେମା ଗୋ ପିଲା।
ହୋଏ ହୋଏ।
ସତ୍ୟ ଶୁଣବେ।
ହୟ ତ।
ସତା ଶୁନବେ ମା, ସତା ଶୁନବେ ବିଦ୍ୟା ଲଜ।
ସତ୍ୟ। କେନ୍ତା ହେଇବ ପିଲା ଦେଖୁଛ ନା?
ହୟ ଓଗଲା ଚାଲ।
ମା ଗୋ ସିଂହ ବାହିନୀ, ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା, ହେ ଅସୁର ନାଶିନୀ ସନ୍ଥକେ ପାଳିନୀ, ନାମ ବହିଛୁ ଅମ୍ବିକା।
ନମସ୍ତେ ମ୍ୟାଡ଼ାମ।
ମାଗୋ ପଡ଼ିଛ ମୁହିଁ ବିପଦେ,
ଛାଡ଼ିଦେ।
ମା ପଡ଼ିଛ ମୁହିଁ ବିପଦେ।
ଓଏ ହୋଏ।
ହେ ଆଶା ରଖିଛେ ତତେ, ରଖିଛେ ତତେ, କେତେ ନାହିଁ କେତେ ମା, କେତେ ନାହିଁ କେତେ।
ନାଇଁ କେତେ।
ଛାଡ଼ିଦେ।
ମାମୁ ଗୋ, ସତ ଶୁଣିବେ କି ନାହିଁ ବୋଲୁଛେ?
ଓ ମା, ସତା ଶୁନବେ।
ହେ ବନି, ସତ ଶୁଣିବେ କାଣ?
ୱାଓ, ସତେ ଲୋ।
ଓଏ ହୋଏ।
ମାଗୋ ସିଂହ ବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା, ଅସୁର ନାଶିନୀ ସନ୍ତକେ ପାଳିନୀ, ନାମ ବହିଛୁ ଅଭୟା। ପଡ଼ିଛ ମୁହିଁ ବିପଦେ, ମା ପଡ଼ିଛ ମୁହିଁ ବିପଦେ। ମାମୁ ଗୋ, ଶୁଣିବେ କି ନାଇଁ ଗୋ?
ଓ, ଶୁନବେ ରେ ମା, ଶୁନବେ।
ହେ ଆଶା ରଖିଛେ ତତେ, ରଖିଛେ ତତେ ମା, କେତେ ନାହିଁ କେତେ। ମାଗୋ ଡାକୁଛେ ତତେ, ମୁଇଁ ଡାକୁଛେ ତତେ ମା, କେତେ ନାହିଁ କେତେ ମା, କେତେ ନାହିଁ କେତେ। ମାମୁ ଗୋ, ସତେ ଗୋ ପିଲା, ମା ଶୁଣୁଛନ୍ କି ନାଇଁ ବୋଲୁଛନ୍?
ଓ, ହୋଏ। ଶୁଣୁଛନ୍ ମା, ଶୁଣୁଛନ୍।
ହୟ ତ।
ଦେଖ ତୋର ମା କେ ଡାକଲା ବେଲକେ ବି ମା କାହାରେ କେନ୍ତା ପୁରେ ହେତି ବସିଛନ୍।
ହଁ। ଏ ଶୁନତେ। ଆରେ ମା, ତୁମ ଲାଗି ଗୋ।
ହଁ, କାଁ ହେଲା ମା? ମତେ ତତେ ଡାଉଟ ଲାଗୁଛେ, କେନ୍ତା କେନ୍ତା କେ ବୋଲୁଛେ।
ହୁଁ, କହ। ନେ ମା, ହେତା ନା ଲୋ।
ହେନ୍ତା ନାଇଁ ସେ ଲୋ ବନି।
ହୟ ତ।
ହେ ମା କେ ଟିକେ ଭାବ ଭକ୍ତିରେ ଡାକଲେ ମା ଶୁନବେ ଲୋ।
ହୟ। ହୟ ତ। ହୟ ଲୋ, ଡାକି ଦିଅ।
ସତେ ମାମୁ ଗୋ,
ହୟ ଲୋ।
ଓ,
ମା ଗୋ, ଯେତେବେଲେ ମୁଇଁ ଘରୁ ବାହାରିଲି ତୋତେ ସୁମରଣା କଲି ଗୋ ମୋର୍ ମା। ମୁଇଁ ତ ଛୁଆ ତୁଇ ମୋର୍ ମା, ନାଇଁ ଯିବୁ ମତେ ଭୁଲି। ଯେତେବେଲେ ମା ଗୋ ଘରୁ ବାହାରିଲି ତୋତେ ସୁମରଣା କଲି, ମୁଇଁ ତ ଛୁଆ ତୁଇ ମୋର୍ ମା, ନାଇଁ ଯିବୁ ମତେ ଭୁଲି। ତାରି ପାରୁ ଗୋ ମା, ମୁଇଁ ତାରି ପାରୁ ଗୋ ମା। ମାଗୋ ସବୁ ଅଛେ ତ ତୋର ହାତେ, ଏ ମା ସବୁ ଅଛେ ତ ତୋର ହାତେ। ମାମୁ ଗୋ, ସତେ ଗୋ ପିଲା, ଶୁଣୁଛନ୍ କି ନାଇଁ ବୋଲୁଛୁ?
ଓ, ଶୁଣୁଛେ, ଶୁଣୁଛନ୍।
ଆରେ ଅଣକିଆ ହେନେ ଯାକେ କହିତେ ବୋଲେ ସିନା ଶୁନତେ ବାବା।
ହଁ, କିଏ ନା ଇଆଡ଼େ ସମାନଟାରେ ମା, ହେଟା ଯେନା ହେଲେ
ହୟ ତ।
ସତେ ହେ ଆଶା ରଖିଛେ ତତେ, ରଖିଛେ ତତେ, କେତେ ନାଇଁ କେତେ।
ହୋଏ।
ଆଶା ଡାକିଛେ ତତେ, ଡାକୁଛେ ତତେ ମା, କେତେ ନାଇଁ କେତେ ମା, କେତେ ନାଇଁ କେତେ। ମାମୁ ଗୋ, ଚିହ୍ନା ହେ ବନି,
ଓ,
ହୟ ଲୋ।
ସତ ସେ ମା ଶୁଣିଲେ କି ନାଇଁ ଯେ?
ଏ
ମାମୁ ଘରକୁ ପଚରା ତାହେଲେ ମାନେ।
ମାମୁ ଗୋ, ଏ ମୋର ବହୁ ଡାକୁଛନ୍, ଶୁନେ କି ନାଇଁ ଏତେ ଜାନବୁ କେଁ?
ଓ ମା, ତମକୁ କେନ୍ତା ଲାଗଲା?
ମା ଗୋ, ଆମକୁ ତ ନାଇଁ ଶୁଣା ଲେଖା ଲାଗୁଛେ ଗୋ ପିଲା।
ହେନ୍ତା ହେଲେ ହେଇଥିବା ପକା ନାଇଁ ଶୁଣିଥିବେ।
ଯେ ସତେ କେତେ ଲାଗଲା ଶୁଣିବେ ପଚର ତ।
ହଁ, କେନ ଡାକେ ଶୁନବେ ସେ?
ଏ ମା, ପୁରା ତମେ ଛା ଛାଇ ପଡି ଦିଅ ଯେ ଶୁନବେ।
ହାଇ। ଏ ଆ ଥରେ ପଡେ ଡାକ ଏ ଶୁନବେ ଲୋ।
ବନିଲ ଏ ମାମୁଁ ଘରେ ଭାବ ଭକ୍ତିର କଥା କହିଲେ ଯେ ଆଜି ମୋର ଗୋଟେ କଥା ମନେ ପଡି ଯାଉଛେ ଲୋ।
ଓ ଓ। ହାଇ। କାଁ ବୋଲିଲ?
କାହା କଥା ଜାଣିଛ?
କାଁ କହ ତ?
ଦିନେ ରାଣୀ ମୁକ୍ତା ଦେବୀଙ୍କର ସ୍ୱାମୀ ମୃତ୍ୟୁବରଣ କରିଥିଲେ।
ହାଇ। କାଁ ବୋଲଥିଲେ?
ହେଲେ କାଁ ହେଇଥିଲା ଜାଣିଛ?
କଣ ହେଲା ଲୋ?
ଏ ଯେତେବେଳେ ମୃତ୍ୟୁବରଣ କରିଥିଲେ ରବନି, ସେତେବେଳେ ରାଣୀ ମୁକ୍ତା ଦେବୀ କାଁ କରିଥିଲେ ଜାଣିଛ?
ହାଇ ଲୋ। କାଁ କରିଥିଲେ ଲୋ?
ଯେ ସ୍ୱର୍ଗପୁରକେ ଯାଇକରି ଚିତ୍ରଗୁପ୍ତ ଠାନୁ ପାଞ୍ଜି ବିଡ଼ାଟା ଛଡ଼େଇ ଆଣିଥିଲେ ଆଉ ତାଙ୍କର ସ୍ୱାମୀଙ୍କର ଆୟୁଷ ଦେଖିଥିଲେ।
ହଁ। ହାଇ। ସତେ କାଁ? ହାଇ ଲୋ।
ହଁ, ସେ ଜାଗାରେ କାଁ ହେଇଥିଲା ଜାଣିଛ?
କାଁ ହେଲା ଲୋ?
ବନିଲ, ସେ ରାଣୀ ମୁକ୍ତା ଦେବୀ ତାଙ୍କର ସ୍ୱାମୀଙ୍କର ଆୟୁଷ ଦେଖୁ ଦେଖୁ ତାଙ୍କର ପୁତ୍ରଙ୍କର ଆୟୁଷ ତାଙ୍କ ନୟନରେ ପଡ଼ିଗଲା।
ଓ ଓ। ହାଇ। ହଁ। ସତେ କାଁ?
ବନିଲ, ସେ ଗୋବିନ୍ଦ ଚନ୍ଦ୍ରଙ୍କର ଆୟୁଷ କେତେ ବର୍ଷ ଥିଲା କହ ତ ପିଲା?
ଓ ଓ। କେତେ
ନା ମା, ମୁଇଁ ଜାଣିଲେ ଏଇଟା କାଁ କଲେ ରେ ଉଲେ ହେତିରେ।
ସତେ ତ।
ହୋ
ଯେ କେତେ ବର୍ଷ ଥିଲା ଜାଣିଛ?
କେତେ ବରଷ ଥିଲା?
ମାତ୍ର 21 ବର୍ଷ।
ସତେ ଲୋ।
କେତେ ବର୍ଷ ଗୋ ପିଲା?
21।
21 ବର୍ଷ।
ହଁ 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 ମା,
ଯେ ସେଥିଲାଗି ରାଣୀ ମୁକ୍ତା ଦେଇ ଟିକା ଗୋବିନ୍ଦ ଚନ୍ଦ୍ରକୁ କାଁ ବୋଲି ବୁଝାଉଛନ୍ ଜାଣିଛ?
ହାଇ। ହଁ। କାଁ ବୋଲିଲ?
କାଁ ବୋଲି?
ଆରେ ଭଜୁ କି ନା ରାମ ରାମ ରେ କୁମର, ଜପୁ କି ନା ରାମ ନାମ, ହର ସେହି ହରି ନାମ ଭଜି ନାଇଁ ପାରିଲେ ବାନ୍ଧି ନେବ କାଳ ଯମ।
ପାରିଲେ।
ମାମୁ ଗୋ, ଟିକେ ଭାବ ଭକ୍ତିରେ ଯିମା ନାଇଁ କା?
হয় হয়, ସାରି ଦେ।
ଆରେ ଭଜୁ କି ନା ରାମ ରାମ ରେ କୁମର, ଜପୁ କି ନା ରାମ ନାମ, ଆର୍ ସେହି ହରି ନାମ ଭଜି ନାଇଁ ପାରିଲେ ବାନ୍ଧି ନେବ କାଳ ଯମ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ମାମୁ ଗୋ, ହଁ, ସେନେ ଯେତେବେଳେ ତାଙ୍କର ମାତା ତାଙ୍କୁ କହୁଛନ୍,
ଓ
ହାଇ ଲୋ।
ଆର୍ କାଁ ବୋଲଥିଲେ ଜାଣିଛ?
କାଁ ବୋଲଥିଲେ ଲୋ?
ମଣିଲ ହେ, ସେତେବେଳେ ଟିକା ଗୋବିନ୍ଦ ଚନ୍ଦ୍ର କରିଥିଲେ ଜାଣିଛ?
ଓ ଓ। ହାଇ। କାଁ କରିଥିଲେ ଲୋ?
ହେ ମନ ଦେଇକରି ଶୁଣୁ ତ।
ହାଇ କହ ତ।
ଆରେ ସେହି କାଳ ଯମ ବଡ଼ ଦାରୁଣ ରେ, ନ ଜାଣଇ ଦୁଃଖ ଦୁଃଖ। ଆରେ ପଛିନେ କଞ୍ଚା ରଖିବ ପଚିଲା, ଦେବଟି ଦାରୁଣ ଦୁଃଖ। ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ।
ଓ ଓ।
ହେ ହେନ୍ତା ଭାବ ଭକ୍ତିରେ ଡାକଲେ ବି ନାଇଁ ଶୁଣନ।
ହାଇ ତ।
ଆରେ ମାମୁ ଘରକୁ ପଚାରୁଥିଲ ଶୁଣଲେ କି ନାଇଁ ଯେ?
ଜି ମାମୁ ଗୋ, ମା ଯା ଚୁଲେ ନା ଚୁଲେ ଗୋ।
ଘରେ ନେଇ ଛାଡ଼ ନା ଗୋ।